ରାଜ୍ୟର ଦୁଇ ଦୁଇଟି ହାଜତ ମୃତ୍ୟୁ ଘଟଣାକୁ ନେଇ ରାସ୍ତାକୁ ଓହ୍ଲାଇଛି ଭୁବନେଶ୍ୱର ଜିଲ୍ଲା ବିଜେପି। ରାଜ୍ୟ ବିଜେପି କାର୍ଯ୍ୟାଳୟରୁ ଏକ ରାଲି ବାହାରି ମାଷ୍ଟରକ୍ୟାଣ୍ଟିନ୍ ଛକ ପର୍ଯ୍ୟନ୍ତ ଯାଇଛି। ଭୁବନେଶ୍ୱର ଜିଲ୍ଲା ବିଜେପି ସଭାପତି ବାବୁ ସିଂଙ୍କ ନେତୃତ୍ୱରେ ଆରମ୍ଭ ହୋଇଥିଲା ଏହି ରାଲି। ରାଲିରେ ସାମିଲ ହୋଇଛନ୍ତି ଦଳର ଛାମୁଆ ନେତା ଓ କର୍ମୀ। ଦୁଇଟି ଯାକ ଘଟଣାରେ ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରିବା ସହ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କରିଛି ଦଳ। ଜିଲ୍ଲା ବିଜେପି ଅଭିଯୋଗ କରିଛି ଯେ ପୋଲିସ ହେଫାଜତରେ ଦୁଇ ଦୁଇଟି ଅସ୍ୱାଭାବିକ ମୃତ୍ୟୁ ହୋଇଛି। ହାଜତରେ ଥିବା ଅପରାଧୀଙ୍କୁ ପୋଲିସ ପିଟି ପିଟି ମାରିଦେଇଥିବା ନିନ୍ଦନୀୟ। ପୁରୀରେ ହାଜତ ମୃତ୍ୟୁକୁ କଳା ଦିବସ ଆଖ୍ୟା ଦେଇଛି ବିଜେପି। ଏଥିସହ ନ୍ୟାୟ ପାଇଁ ଦଳ ଦାବି କରିଛି।
ଦିନ ଦ୍ୱିପହରେ ବ୍ୟାଙ୍କ ଲୁଟ୍ ହେଉଛି। ସରପଞ୍ଚ ଇନ୍ଦିରା ଆବାସ ବା ପ୍ରଧାନମନ୍ତ୍ରୀ ଆବାସ ପାଇଁ ବିଭିନ୍ନ କଥା, ବିଭିନ୍ନ ଆଳ ଦେଖାଇ ଲୋକମାନଙ୍କୁ ଠକିବାକୁ ଚେଷ୍ଟା କରୁଛନ୍ତି। ଦୁଇଟି ଯାକ ହାଜତ ମୃତ୍ୟୁ ଆମେ ଭାବୁଛୁ ଏହା ନିଶ୍ଚିତ ଏକ ଷଡ଼ଯନ୍ତ୍ର, କାହିଁକିନା ବଡିକି ସାଙ୍ଗେ ସାଙ୍ଗେ ପୋଡ଼ାଯାଇଛି ତା ପରିବାରକୁ ନ ଜଣାଯାଇକି। ଏଣୁ ଭାରତୀୟ ଜନତା ପାର୍ଟି ଏ ଘଟଣାର ଏକ ଉଚ୍ଚସ୍ତରୀୟ ତଦନ୍ତ ଦାବି କରୁଛି।
ଗତକାଲିର ଦୁଇ ଦୁଇଟି ହାଜତ ମୃତ୍ୟୁ ଘଟଣା ନୁହେଁ, ସାରା ଓଡ଼ିଶାରେ ଏଇଭଳି ଘଟଣା ବାରମ୍ବାର ଘଟୁଛି। ମୁଖ୍ୟମନ୍ତ୍ରୀଙ୍କ ପାଖରେ ସେ ବିଭାଗ ଅଛି, ମୁଖିଆ ଆମର ନିଃସହାୟ ହେଇସାରିଛନ୍ତି। 5T ସରକାର ଚାଲିଛି ଏଠି। ଯିଏ ଦୋଷୀ ତାକୁ ଦଣ୍ଡ ମିଳୁ ଏବଂ ତା ପରିବାରକୁ, ଯେଉଁ ମୃତକ ଅଛନ୍ତି ତା ପରିବାରକୁ ଉଚିତ କ୍ଷତିପୂରଣ ଦିଆଯାଉ।
ନବୀନ ପଟ୍ଟନାୟକ ତୁରନ୍ତ ଇସ୍ତଫା ଦିଅନ୍ତୁ, ଆମର ଦାବି। ମାସ ଭିତରେ ଯଦି ଇସ୍ତଫା ନ ଦେବେ, ଯୋଉ ଆଇନ ଜୋରଦାର ଲଢ଼େଇ।